ପୋଷ୍ଟେଜ ଷ୍ଟାମ୍ପ ସାଇଜ୍ ଟିଭି, ପରଦା ହେଉଛି 6 ଇଞ୍ଚ। ଟିନି ଟିଭି-୨, ଟିନି ଟିଭି ମିନିକୁ ନେଇ ଚର୍ଚ୍ଚା। ବିଶ୍ୱରେ ଡିଭାଇସ୍ ଗୁଡ଼ିକର ଆକାର ବଢ଼ି ଚାଲିଥିବା ବେଳେ ଏକ କମ୍ପାନୀ ଭିନ୍ନ ଦିଗରେ କାମ କରୁଛି। ନିର୍ମାଣ କରିଛି ବିଶ୍ୱର ସବୁଠୁ ଛୋଟ ଟିଭି। ଇଲେକ୍ଟ୍ରୋନିକ୍ କମ୍ପାନୀ ଟିନି ସର୍କିଟ୍ସ ନିଜର ସବୁଠୁ ଛୋଟ ଟିଭିର ଦୁଇଟି ନୂଆ ପ୍ରୋଟୋଟାଇପ୍ ଉନ୍ମୋଚନ କରିଛି। ସେଥିରେ ଗୋଟିଏର ପରଦା ହେଉଛି 6 ଇଞ୍ଚ, ଅନ୍ୟ ସୂକ୍ଷ୍ମ ଟିଭିର ଡିସପ୍ଲେ ହେଉଛି 1 ଇଞ୍ଚ। ପୁରୁଣା କାଳିଆ ଢାଞ୍ଚାର ଏହି ସୂକ୍ଷ୍ମ ଟିଭିରେ ଭଲ୍ୟୁମ୍ ଓ ଚ୍ୟାନେଲ ବଦଳାଇବା ପାଇଁ ଦୁଇଟି ଘୂର୍ଣ୍ଣାୟମାନ ଚାବି ରହିଛି। ଦୁଇଟି ସୂକ୍ଷ୍ମ ଟିଭି ମଧ୍ୟରୁ ଛୋଟ ଟିଭି ହେଉଛି ପୋଷ୍ଟେଜ ଷ୍ଟାମ୍ପ ଆକାରର, କିନ୍ତୁ ଥରେ ଚାର୍ଜ ହେଲେ ଘଣ୍ଟାଏ ଚାଲିବ। ପ୍ରଥମର ନାମ ଟିନି ଟିଭି-୨ ଓ ଅନ୍ୟଟି ହେଉଛି ଅଙ୍ଗୁର ଆକାରର ଟିନି ଟିଭି ମିନି। ତେବେ ଟିଭି ପାଇଁ ଏବେ ପାଣ୍ଠି ସଂଗ୍ରହ କରାଯାଉଛି। ଏପର୍ଯ୍ୟନ୍ତ $128,000 ସଂଗ୍ରହ ହୋଇପାରିଛି। ଦୁଇଟି ଯାକ ଟିଭିରେ 8 ଜିବି ମାଇକ୍ରୋ SD card ସଂଲଗ୍ନ କରାଯାଇଛି, ଯାହା ସମ୍ପୃକ୍ତ ଡିଭାଇସ୍ରେ 10 ଓ 40 ଘଣ୍ଟାର ଫୁଟେଜକୁ ଧରିପାରେ। ୟୁଜର ଏଥିରେ ନିଜ ପସନ୍ଦର ଫିଲ୍ମ, ପ୍ରୋଗ୍ରାମ ଓ ଟିକଟକ୍ ଭିଡିଓ ଲୋଡ୍ କରିପାରିବେ। ଏଥିପାଇଁ ଏହାକୁ ନିଜ କମ୍ପ୍ୟୁଟରରେ ଲଗାଇବାକୁ ପଡ଼ିବ ଏବଂ ଫାଇଲଗୁଡ଼ିକୁ ଟାଣିବାକୁ ପଡ଼ିବ। ଭିଡିଓଗୁଡ଼ିକୁ ପ୍ରଥମେ ସୂକ୍ଷ୍ମ ଟିଭି ଅନୁକୂଳ ଫର୍ମାଟରେ ରୂପାନ୍ତର କରିବାକୁ ପଡ଼ିବ। ଏଥିପାଇଁ କମ୍ପାନୀ ମାଗଣା ସଫ୍ଟୱେର ପ୍ରଦାନ କରୁଛି। ଏହି ସଫ୍ଟୱେର ଜରିଆରେ ୟୁଜର ନିଜ ଭିଡିଓରେ ଇଫେକ୍ଟ ଯୋଡ଼ିପାରିବେ। ଟିଭିରେ ଥିବା ଚାବି ଦ୍ୱାରା ଦୁଇଟି ଯାକ ମଡେଲକୁ ନିୟନ୍ତ୍ରଣ କରାଯାଇପାରିବ। ତଥାପି କମ୍ପାନୀ ଏକ ଇନଫ୍ରାରେଡ୍ ରିମୋଟ୍ କଣ୍ଟ୍ରୋଲର ନିର୍ମାଣ କରିଛି। ଏହି ରିମୋଟ୍ ଟିଭିକୁ ଚାଲୁ କରିବା ସହିତ ଭଲ୍ୟୁମ୍ ବଢ଼ାଇବା ଓ ଚ୍ୟାନେଲ ବଦଳାଇ ପାରିବ। ଟିନି ସର୍କିଟ୍ସ କମ୍ପାନୀର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ କେନ୍ ବର୍ନସ୍ ବିଶ୍ୱର ଏହି ସବୁଠୁ ଛୋଟ ଟିଭି ମଡେଲ ନିର୍ମାଣ କରିଛନ୍ତି। ଆମେରିକାର ଓହାଇଓଠାରେ ଏହା ନିର୍ମାଣ ହୋଇଛି। ଟିନି ସର୍କିଟ୍ସ କମ୍ପାନୀ 2012 ମସିହାରେ ଟିନି ଡୁଇନୋ ପ୍ରୋଜେକ୍ଟ ନାମକ ଏକ ମିନିଏଚର କମ୍ପ୍ୟୁଟର ପ୍ରୋସେସର ରୂପେ ନିଜର ପ୍ରଥମ ପ୍ରୋଜେକ୍ଟ ଲଞ୍ଚ କରିଥିଲା। Bureau report, Prameya news7.com।